ବିଦ୍ୟାଳୟ ପାଚେରୀ ଭୁଶୁଡ଼ିବା ଫଳରେ ଅଳ୍ପକେ ବର୍ତିଲେ ୫୦ ଜଣ ଛାତ୍ରଛାତ୍ରୀ। କାର୍ଯ୍ୟ ସରିବାର ଏକ ବର୍ଷ ମଧ୍ୟରେ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୁର୍ଘଟଣାର ଅଳ୍ପକେ ବର୍ତିଲେ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ କିମ୍ବା ରାସନ କାର୍ଡ ହେଉ, ଦୁର୍ନୀତି ସୀମା ଲଙ୍ଘିଥିବା ବେଳେ ପୁଣି ଏକ ଘଟଣା ବ୍ଲକ ପ୍ରଶାସନକୁ ଚିନ୍ତାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନ ଚିନ୍ତାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକ ପାରାଢିପୀ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ମସ୍କାବାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୫୦ରୁ ଅଧିକ ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ କୋମଳମତି ପିଲା ପଢ଼ନ୍ତି। ଏହି ବିଦ୍ୟାଳୟ ପାଚେରୀ ପାଇଁ ୨୦୨୦-୨୧ରେ କେନ୍ଦ୍ରୀୟ ଅର୍ଥ ଆୟ ପଞ୍ଚାୟତ ସମିତି ଅଂଶରୁ ୧,୮୨,୧୫୬ ଟଙ୍କା ଖର୍ଚ୍ଚରେ ଏକ ପାଚେରୀ ନିର୍ମାଣ ହୋଇଥିବା ବେଳେ କାର୍ଯ୍ୟ ସରିବାର ଏକ ବର୍ଷ ନ ପୂରୁଣୁ ବିନା ବର୍ଷା ପବନରେ ପାଚେରୀ ଭୁଶୁଡ଼ି ପଡ଼ିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ଏହି ଜାଗାରେ ଛାତ୍ରଛାତ୍ରୀ ଖେଳକୁଦ କରୁଥିବା ବେଳେ ସେମିତି କିଛି ଦୁର୍ଘଟଣା ଘଟିନଥିବା ବେଳେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଆଲୋଚନା ହୋଇଛି। ଏପଟେ ବ୍ଲକ ପ୍ରଶାସନ ନିମ୍ନମାନର କାର୍ଯ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଆଲୋଚନା ହୋଇଛି। ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିଥିଲୁ, ଫୋନ୍ ଉଠାଇ ନାହାନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।